ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ସାରା ସେଲ୍ରୁ ଆଣିଥିବା ଜିନିଷ। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା ଏବେ ସେଲ୍ ଚାଲିଥିଲା ସବୁ ଜାଗାରେ। ତେଣୁ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି ମିଶୋରୁ ଆଣିଥିବା କିଛିଟା ଜିନିଷ, ଯେଉଁଟାକି ଏତିକି ସାରା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲ ନଥିବେ। ତେଣୁ ଚାଲନ୍ତୁ, ଆଜି ଫାଷ୍ଟ ଷ୍ଟାର୍ଟ କରିବା କେଉଁ ଜିନିଷରୁ? ଛୋଟ ଜିନିଷରୁ ଫାଷ୍ଟ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଦେଖନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇସବୁ ଜିନିଷ ବହୁତ ଗୋଟେ ଗୋଟେ ଆସିବାକୁ ତ ବହୁତ ସାରା ଟାଇମ୍ ଲାଗେ, ସେଥିପାଇଁ ସବୁ ମୁଁ ଆଗେ ଦେଖିକି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଲା ଗୋଟେ ଦେଖନ୍ତୁ, ରୋଷେଇ ଘର ଆମର ଯେଉଁ ସିଙ୍କ ଥାଏ, ସିଙ୍କର ସବୁ ଆମେ ଯେତେବେଳେ ବାସନ ଫାସନ ମାଜନ୍ତି, ତା ଦେହରେ ସବୁ ଯାକ ମଇଳା ଜିନିଷ ସିଙ୍କ ବାଟେ ଗଲା ମାନେ ପାଇପ୍ ଜାମ୍ ହେଇଯାଏ। ସେଥିପାଇଁ ଏଇଟା ମୁଁ ବହୁତ ଦିନରୁ ଆଡ୍ ଟୁ କାର୍ଟ କରି ରଖିଥିଲି। ଥରେ ବି ଆକୁ ମୁଁ କିଣିଥିଲି, କିନ୍ତୁ ସେଇଟା ତାଙ୍କର ଡେଲିଭରି ଆସିପାରିଲାନି ବୋଲି ସେମାନେ ତାଙ୍କ ତରଫରୁ କ୍ୟାନସେଲ୍ କରିଦେଇଥିଲେ। ତାପରେ ମୁଁ ସେକେଣ୍ଡ ଟାଇମ୍ ପାଇଁ କରିଥିଲି, ଆଉ ଏବେ ବି ସେଲ୍ ଏଇଟା ବହୁତ କମ୍ ପ୍ରାଇସ୍। ଏଇଟା ଦୁଇଟା ସେଟ୍ ଅଛି, ଯେମିତିକି ଦୁଇଟାର ମୋର କେତେ ପ୍ରାଇସ୍ ଅଛି ମୁଁ ସବୁ ଏଇପଟେ ଆପଣମାନଙ୍କୁ ସବୁ ମେନସନ୍ କରିଦେବି କେତେ ଟଙ୍କା କ'ଣ ପଡ଼ିଛି। ମୋର ତ ମନେ ନାହିଁ, କାରଣ ବହୁତ ଦିନ ହେଇଗଲାଣି ଜିନିଷ ଗୁଡ଼ାକ ସବୁ। ଆଉ ଏଇଟା ଦେଖନ୍ତୁ, ଆର ସିଙ୍କରେ ଆପଣମାନେ ଆକୁ ନେଇକି ରଖିପାରିବେ ବା ତା ଦେହରେ ଲଗେଇ ପାରିବେ, କାରଣ ଅଲରେଡ଼ି ଗୋଟେ ମୁଁ ମୋ ରୋଷେଇ ଘର ସିଙ୍କରେ ଲଗେଇ ସାରିଲିଣି। ଏଇଟା ହେଲା ଫାଷ୍ଟ। ଏଇଟା ସବୁ ଲୋକମାନଙ୍କ ପାଇଁ ଦରକାର, ଯେମିତିକି ଆମ ଗୃହିଣୀମାନଙ୍କ ପାଇଁ ଖାସ୍ କରି ଦରକାର, କାରଣ ଏଗୁଡ଼ାକ ସବୁ ରୋଷେଇ ଘରର ଯେତେକ ସାରା ମଇଳା ଅଛି, ଆପଣମାନେ ଆରାମସେ ଆ ଦେହରେ ସେ ତା ଦେହରେ ଛାଣି ହେଇକି ରହିଯିବ, ମାନେ ପାଣିଟା ଏପଟେ ପଳେଇବ ଆଉ ଏପଟେ ମଇଳାଟା ରହିଯିବ। ଗୋଟେ ଆପଣମାନେ ଏମିତି ଧରିକି ତାକୁ ଆଣିକି ପକେଇ ପାରିବେ। ହେଲା ନା ଗୋଟେ ୟୁଜଫୁଲ୍ ଜିନିଷ ଆପଣମାନଙ୍କ ପାଇଁ? ଯଦି ଆପଣମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ଜିନିଷ, ନିହାତି କିଣିବେ ଆଉ ମୋତେ ଗୋଟେ କମେଣ୍ଟରେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଚାଲ। ସେକେଣ୍ଡ ଜିନିଷଟି ହେଉଛି ସାଙ୍ଗମାନେ, ଏଇଟା ହେଲା ମୋ ପାଇଁ, ମୁଁ ପର୍ସନାଲି ମଗେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ବି ଦରକାର ପଡ଼ିବ। ଫାଷ୍ଟ ଦେଖେଇବେ କ'ଣ। ଏଇଟା ଦୁଇଟା ସେଟ୍ ଅଛି, ଯେଉଁଟାକି ଛୋଟ ଅର୍ଗାନାଇଜର ଗୋଟେ, ଯେଉଁଟାକି ଆମେ ଆମମାନଙ୍କର ଛୋଟ ଛୋଟ ଜିନିଷକୁ ଆମେ ଅର୍ଗାନାଇଜ କରିକି ରଖିପାରିବା। କାରଣ ଦେଖନ୍ତୁ, ଆମମାନଙ୍କର ଯେଉଁ ଛୋଟ ଜିନିଷ, ଆମ ଇନର୍ ହଉ କି ପିଲାମାନଙ୍କର ଇନର୍ ହଉ, ଯାହା ବି ହଉ, କି ଆପଣଙ୍କର ହଜବେଣ୍ଡ ମାନଙ୍କର ବି ହଉ, ଯାହାର ବି ହଉ, ଆମ ଘର ଫ୍ୟାମିଲି ମାନଙ୍କର ଯେଉଁମାନଙ୍କର ବି ହଉ, ଛୋଟ ମୋଟ ଜିନିଷ ରଖିବା ପାଇଁ ଆମକୁ କ'ଣ ଇଆଡ଼େ ସିଆଡ଼େ ସବୁ ଅଣ୍ଡାଳିବାକୁ ପଡ଼େ, ମାନେ ଆମକୁ ଖୋଜିବାକୁ ପଡ଼େ। ତେବେ ଆମେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ପାଆନ୍ତିନି, କେଉଁଠି ସବୁ ରହିଯାଇଥାଏ ଛୋଟ ଜିନିଷ ଯେହେତୁ। ତା ପାଇଁ ମୁଁ ଏଠି ଗୋଟେ ନେଇ ଆସି, ଦେଖନ୍ତୁ, ଏଇଟା ଗୋଟେ। ଆଉ ଏ ମ୍ୟାଟେରିଆଲ୍ ବହୁତ ଭଲ ଅଛି। ଆପଣମାନେ ଆ ଦେହରେ ଆମ ଇନର୍ ସବୁ ରଖିପାରିବେ, ପିଲାମାନଙ୍କର ବି କିଛି ଜିନିଷ ରଖିପାରିବେ, ଆ ଦେହରେ ସାଇଜ୍ କରି ରଖିପାରିବେ। ଆର ଚେନ୍ ବି ଅଛି, ଆପଣମାନେ ଚେନ୍କୁ ଦେଇଦେବା। ଆଉ ଏଥିରେ ହ୍ୟାଣ୍ଡେଲ୍ ବି ଅଛି। ଆ ଦେହରେ ସବୁ ଜିନିଷ ଆପଣମାନଙ୍କ ଆରାମସେ ଆ ଭିତରେ ସବୁ ରହିଯିବ। ଆଉ ଯେହେତୁ ଏଇଟା ଟ୍ରାନ୍ସପାରେଣ୍ଟ ଅଛି ନା, ଆପଣମାନଙ୍କୁ ଦେଖାଯିବ କେଉଁଠି କେଉଁ ଜିନିଷଟା ରହିଛି, କ'ଣ ରହିଛି, କ'ଣ ନାହିଁ। ସେଇ ସବୁ ଜିନିଷ ମୁଁ ଚିନ୍ତା କରିକି ଏଇ ଜିନିଷଟି ମଗେଇଛି। କାରଣ ମୁଁ ଯେତେବେଳେ ଯେକୌଣସି ବି ଜିନିଷ କିଣେ, ବହୁତ ସାରା ଭାବି ଚିନ୍ତି ଆଉ ଏଇଟା କେତେ ୟୁଜଫୁଲ୍ ସେଇଟା ଭାବିକି କିଣେ। ଏଇଟା ମୋର ବହୁତ ହି ୟୁଜଫୁଲ୍ ଜିନିଷ, ବହୁତ ଦିନ ହେଲା ଭାବିଥିଲି ଆଉ ଆଡ୍ ଟୁ କାର୍ଟ କରି ରଖିଥିଲି। ତେଣୁ କମ୍ ପ୍ରାଇସ୍ରେ ମିଳିଲା, ତାହେଲେ ଚାନ୍ସ ଛାଡ଼ିବି କେମିତି? ତାକୁ ନେଇ ଆସି ଦେଖନ୍ତୁ, ଏଇଟାକୁ ମୁଁ ମୋର ଜିନିଷ ସବୁ ପୂରେଇକି, ଟ୍ରାନ୍ସପରେଣ୍ଟ ଯେହେତୁ ଅଛି, ତା ଦେହରେ ମୋତେ ବହୁତ ଇଜିଲି ଦେଖାଯିବ, ମୁଁ ଇଜିଲି ବି ପାଇଯିବି, ସେଥିପାଇଁ ଆଣିଛି। ଆକୁ ମୁଁ ରଖିବି। ଜିନିଷ ପୁରେଇ ସାରିଲା ପରେ ବି ଆପଣଙ୍କ ସହିତ କେତେବେଳେ ଭ୍ଲଗ୍ କଲା ଟାଇମ୍ରେ ମୁଁ ସେୟାର କରିବି କ'ଣ କ'ଣ ପୁରେଇକି ଆଉ କେମିତି କେମିତି କ'ଣ କରି ରଖିଲି। ହେଲା ନା ସେକେଣ୍ଡ ଜିନିଷଟି ବହୁତ ସାରା ୟୁଜଫୁଲ୍ ଜିନିଷ ଆମ ଗୃହିଣୀମାନଙ୍କ ପାଇଁ ତ ଏଇଟା ନିହାତି। ଆଉ ଏଇଟାର ଡବଲ୍ ସେଟ୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଲା ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମସଲାର ଡବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁଇଟା ମସଲା ଡବା ଯେଉଁଟାକି ଅଛି। ଆମେମାନେ ସାଧାରଣତଃ ଯେଉଁ ରାଉଣ୍ଡ ବାଲା, ଯେଉଁ ଗୋଲ ବାଲା ଯେଉଁ ଡବା, ରୋଷେଇ ଘରେ ମସଲା ଡବା ଆମେ ସବୁ ସେଥିରେ ରଖୁଛନ୍ତି। ଏବେ ଟିକେ ଚେଞ୍ଜ ହେଇଯାଇଛି, ଯେମିତି ଆମର ଟାଇମ୍ ସବୁ ଚେଞ୍ଜ ହେଉଛି ଆସ୍ତେ ଆସ୍ତେ, ଜିନିଷର ଅଲଗା ଅଲଗା ଟାଇପ୍ର ଡିଜାଇନ୍ ସବୁ ଚେଞ୍ଜ ହେଉଛି, ସେମିତି ଏଇଟା ଗୋଟେ ଚେଞ୍ଜ ହେଇଯାଇଛି। ଏବେ ତ ନୂଆ ନୂଆ ମୁଁ ଆକୁ ଦେଖିଲି, ଆପଣମାନେ ବହୁତ ଆଗରୁ ୟୁଜ୍ କରିଥିବେ, ଯେଉଁମାନେ କରିଥିବେ ନିହାତି ମୋତେ କହିବେ ହେଲା, କେଉଁମାନେ କେଉଁମାନେ ଆଗରୁ ଏଇଟା କିଣିଛନ୍ତି। ଆଉ ମୁଁ ଦେଖିଲି ବହୁତ ସାରା ୟୁଜଫୁଲ୍ ଜିନିଷ ମୋର ରହିଯିବ। ତା ଦେହରେ ବି ସବୁ ଯାକ ସ୍ପୁନ୍ ଅଛି, ଦେଖନ୍ତୁ, ସବୁ ଯାକ ଡବାରେ ଗୋଟେ ଗୋଟେ ସ୍ପୁନ୍ ତାର ଏମିତି ରହିଛି। ଆଉ ଆପଣମାନେ ଏଇଟାକୁ ଆରାମସେ ଏମିତି ଖୋଲିକି ନା ବହୁତ ସାରା ମସଲା ଆ ଭିତରେ ରଖିପାରିବେ। ଯେମିତି ଆମକୁ ଇଜିଲି ଗୋଟେ ସବୁ ଯାକ ଛୋଟ ଛୋଟ ଡବାରେ ଆମେ ପୁରେଇକି ରଖୁଛନ୍ତି, ରୋଷେଇ ଟାଇମ୍ରେ ସେଥିରୁ ଗୋଟେ ଆଣନ୍ତି, ସେଥିରୁ ଗୋଟେ, ଏମିତି ଆଣିଲା ବେଳକୁ ଆମକୁ ବି ରୋଷେଇ ଟାଇମ୍ରେ ଡେରି ହେଇଯାଏ। ଯେମିତି ଆମେ ଏଇଟା ଗୋଟେ ଖୋଲିବା, ତା ଦେହରେ ସବୁ ପ୍ରକାର ମସଲା ଆମେ ରଖିଦେବା, ତାକୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ ପକେଇକି, ଆଉ ଆମର ଟାଇମ୍ ବି ଜମା ୱେଷ୍ଟ ହେବନି।
ସେଥିପାଇଁ ମଗେଇଛି। ଏଇଟା ଡବଲ୍ ସେଟ୍ ଥିଲା ଆଉ ଡବଲ୍ ସେଟ୍ଟା ବି ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଛି। ସବୁ ଯାଙ୍କର ତ ପ୍ରାଇସ୍ ମୁଁ ଏଇଠି ସବୁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆଉ ଏଇଟା ବହୁତ ଭଲ ହେଇଛି, ମୋତେ ବହୁତ ଭଲ ଲାଗିଲା, ପର୍ସନାଲି ବହୁତ ଭଲ ଲାଗିଛି। ଆଉ କ୍ୱାଲିଟି ବି ବହୁତ ଭଲ ଅଛି। କ୍ୱାଲିଟି ଖରାପ ହେଇଥିଲେ ମୁଁ ଆପଣଙ୍କ ସହିତ ସେୟାର କରିନଥାନ୍ତି, କାରଣ କହିଦେଇଥାନ୍ତି, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଅଛି। ଆପଣମାନେ କିଣିପାରିବେ। ରୋଷେଇ ଘରର ସବୁ ଜିନିଷ ଆପଣମାନେ ରହିଯିବ, ଯେମିତିକି ଗୁଣ୍ଡ ମସଲା ବି ରହିପାରିବ। ତା ଛଡ଼ା ଆପଣମାନଙ୍କର ଗୋଟା ଯେଉଁ ଗରମ ମସଲା, ଯେମିତିକି ଆମର ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଏସବୁ ଟାଇପ୍ର ଯେଉଁ ଜିନିଷ, ତାକୁ ବି ଆପଣ ଆରାମସେ, ମୁଁ ସେଇଆ ଭାବିକି ତାକୁ ଆଣିଛି। ତ ଡବଲ୍ ଦୁଇଟା ସେଟ୍ ଅଛି। ମୋର ତ ଏଇଟା ବହୁତ ହି ୟୁଜଫୁଲ୍ କିଚେନ୍ ପ୍ରଡ଼କ୍ଟ। ଆପଣମାନଙ୍କୁ ଭଲ ଲାଗିଲା ନାହିଁ ନିହାତି କହିବେ। ଜିନିଷଟା ହେଉଛି ମୁଁ କିଣିଛି ଫ୍ରିଜ୍ ପାଇଁ, ଫ୍ରିଜ୍ ଅର୍ଗାନାଇଜର୍ ଯେଉଁଟା କୁହନ୍ତି। ଫ୍ରିଜ୍ରେ ବହୁତ ସାରା ଜିନିଷ ଆମର, ଯେମିତିକି ଆମେ କଞ୍ଚା ଲଙ୍କା ହଉ, ଧନିଆ ପତ୍ର ହଉ, କି ଆମେ କୌଣସି ଭେଜିଟେବୁଲ୍ସ ହଉ କି ଫ୍ରୁଟ୍ସ ହଉ, ଯାହା ବି ଆପଣମାନେ ରଖିବାକୁ ଚାହିଁବେ, ଏମିତି ଡବା ଗୋଟେ ଦେଖନ୍ତୁ, ଏମିତିଆ ସେଟ୍ ଆସୁଛି। ଆର 6 ପିସ୍ ଆସୁଛି, ଆର 4 ପିସ୍ ବି ଆସୁଛି। ଆପଣମାନେ ଚାହିଁଲେ ବି 4 ପିସ୍ କିଣିପାରିବେ କି 6 ପିସ୍ ବି କିଣିପାରିବେ। ଆଉ ଆର କ୍ୱାଲିଟି ବହୁତ ଭଲ ଦେଖନ୍ତୁ। ଏମିତି ନାହିଁ ଯେ ନର୍ମାଲ ଯେଉଁ ପ୍ଲାଷ୍ଟିକ୍ ରହୁଛି, ଯେଉଁଟାକି ଚେପା ହେଇଯିବ, ଇଏ ହେଇଯିବ, ନାହିଁ, ବହୁତ ଭଲ କ୍ୱାଲିଟି ଅଛି। ଆଉ ଆ ତଳେ ଏଇଟା ଦେଉଛି। ଏଇଟା ଦେବାର କାରଣ କ'ଣ କହିଲେ ଦେଖିବା। ଆଉ ଏଇଟା ଦେବାର କାରଣ ହେଲା, ଯଦି ଆମର ଯେଉଁ ଆମେ କଞ୍ଚା ଲଙ୍କା ଯଦି ରଖିବା କି ଧନିଆ ପତ୍ର ରଖିବା, ତାକୁ ଯଦି ଧୋଇକି ବି ରଖିବା, ତା ଦେହରେ ପାଣିଟା କ'ଣ ହେବ, ଆ ଦେହରେ ପାଣିଟା ତଳେ ରହିଯିବ। ଆଉ ଏଇଟା ଯେହେତୁ ଜାଲିଟା ଉପରେ ଅଛି, ଆ ଦେହରେ ବହୁତ ଭଲ ଜିନିଷ ହେବ। ଆଉ ଏଇଟା ନା ମୁଁ ମୋ ଭଉଣୀ ଘରେ ଦେଖିଥିଲି, ଆଉ ସେଇଟା ମୁଁ ବି ଭାବିଲି ଏଥିରୁ ମୁଁ ବି ଗୋଟେ ଆଣିବି। ମୋ ବୋଉ ଗୋଟେ ସେଟ୍ ମଗେଇଛି ଆଉ ମୁଁ ବି ଗୋଟେ ସେଟ୍ ମଗେଇଛି। ଏଇଟା ମୋର 6ଟା ଅଛି ଆଉ 4 ବି ଆର ଅଛି। ଆପଣମାନେ ଚାହିଁଲେ 4ଟା ମଗେଇ ପାରିବେ, ଆପଣମାନେ ଚାହିଁଲେ 6ଟା ମଗେଇ ପାରିବେ। ମୋର ଏଇଠି 2ଟା, 3ଟା, ଆଉ ଆର ଉପର କ୍ୟାପ୍ଟା ବି ମୁଁ ଦେଖେଇ ଦେଉଛି ଏମିତି। ଦେଖନ୍ତୁ ଏମିତିକା। ଆଉ ସାଇଜ୍ ତ ଆପଣମାନେ ଦେଖି ଜାଣିପାରୁଥିବେ ସାଇଜ୍। ଆଉ ଆ ଦେହରେ ଅଲରେଡ଼ି ମୁଁ 2ଟା ୟୁଜ୍ କରିସାରିଲିଣି ଆମ ଘରର ଫ୍ରିଜ୍ ପାଇଁ। ଯେହେତୁ ମୋର ଏଇଟା ଦେଖନ୍ତୁ 3ଟା, 4ଟା, 4ଟା ଅଛି। ମୁଁ 6 ସେଟ୍ ମଗେଇଥିଲି, ଯେଉଁଟାକି ସେଇଟା ମୁଁ କଞ୍ଚା ଲଙ୍କା ଗୋଟେ ଆଉ ଧଣିଆ ପତ୍ର ଗୋଟେ ଅଲରେଡ଼ି ମୁଁ ଫ୍ରିଜ୍ରେ ରଖିସାରିଲିଣି। ଆଉ ଆପଣଙ୍କ ସହିତ ଯେହେତୁ ସବୁ ସେୟାର କରିବାର ଅଛି, ତେଣୁ ସବୁଥିରେ ଆଉ ଜିନିଷ ରଖିପାରିବିନି, ତେଣୁ ପାଇଁ ମୁଁ ତାକୁ ଆଗେ 2ଟା ରଖିକି ରହିଲା ପରେ ଆଉ ଏତିକି ଆପଣଙ୍କ ସହିତ ସେୟାର କରିବା ପାଇଁ ରଖିଥିଲି। ଏଇଟା ବି ହେଲା ନା ନାହିଁ ଆମମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଜିନିଷ। ତାପରେ ଆସିଲା ଆମର ଲାଷ୍ଟ, ଲାଷ୍ଟ ନାହିଁ, ଆଉ ଗୋଟେ ଜିନିଷ ଅଛି ଯେଉଁଟା ଛୁଆମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଜିନିଷ। ଏଇଟା କ'ଣ କହିଲେ ସାଙ୍ଗମାନେ? ଚୁଡ଼ି ବକ୍ସ, ଯେଉଁଟାକି ଇଏ ବି ଡବଲ୍ ସେଟ୍। ଆପଣମାନେ ଭାବୁଥିବେ ସବୁଥିରୁ କ'ଣ ଡବଲ୍ ଡବଲ୍ ସେଟ୍ କ'ଣ ପାଇଁ ଆସିଛି, କାରଣ ଏଇ ଯେଉଁ ସେଲ୍ ଲାଗିଥିଲା ନା, ସେଥିରେ ମାନେ ଅଳ୍ପ ପ୍ରାଇସ୍ରେ ଡବଲ୍ ଜିନିଷ ମିଳିଯାଉଥିଲା। ତେଣୁ ଆମେ ସେଇ ପ୍ରାଇସ୍ରେ ଗୋଟେ ଜିନିଷ କ'ଣ ପାଇଁ କିଣିବା, କାହିଁ ଡବଲ୍ କାହିଁ ନ କିଣିବା, ସେଥିପାଇଁ ମୁଁ ଡବଲ୍ କିଣିଛି। ଆଉ ଏଇଟା ହେଲା ଚୁଡ଼ି ବକ୍ସ, ଯେଉଁଟାକି ବହୁତ ବଢ଼ିଆ ଅଛି ଚୁଡ଼ି ଆଦେହରେ ରଖିବା। ଇଏ ଦେଖନ୍ତୁ, କାରଣ ଏମିତି ଏଇଟା ଏମିତି ପ୍ଲାଷ୍ଟିକ୍ର ଆସୁଛି, ଆଉ ତା ଦେହରେ ଏମିତି ଏମିତି ଗୋଟେ ଗୋଟେ ଷ୍ଟାଣ୍ଡ ଅଛି, ଯେଉଁଥିରେ ଆମେ ଚୁଡ଼ି ଏମିତି ପୂରେଇକି ତାକୁ ଏମିତି ଆରାମସେ ରଖିଦେଇପାରିବା। ଆଉ ବହୁତ ସାରା ଚୁଡ଼ି ବି ଆ ଦେହରେ ରହିଯିବ। ଆ ଦେହରେ ଅଛି 4ଟା ସେକ୍ସନ୍, 4ଟା। ଆଉ ଏଇଟା ହେଲା ଡବଲ୍ ସେଟ୍, 2ଟା ଅଛି। ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଲା ଗୋଟେ ପାଉଚ୍, ଯେଉଁଟାକି ଆମ ପିଲାମାନଙ୍କର ବହୁତ ହି ଦରକାର ପଡ଼ୁଛି। ଏଇଟା ମୋ ସାନ ପୁଅ, ସିଏ ତାର ଏଇଟା ଆଡ୍ ଟୁ କାର୍ଟ କରି ରଖିଥିଲା କେବେଠୁ। ଆଉ ଏଇଟା ବି ସେଲ୍ରେ କିଛିଟା ପ୍ରାଇସ୍ କମ୍ ଥିଲା, ଏଇଟା 200 କେତେ ଏମିତି ପଡ଼ିଥିଲା। ମୁଁ ଏଇଟା ଆପଣମାନଙ୍କୁ ଦେଖେଇଦେବି କେଉଁଠି କେତେ ରେଟ୍ ଅଛି, ଏଇଠି ଲେଖିଦେବି। ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ଦରକାର। ଆଜିକାଲି ଆଉ ପ୍ଲାଷ୍ଟିକ୍ର ବି ଆଉ ୟୁଜ୍ କରିବାକୁ ପଡ଼ୁନି, ଯେହେତୁ ପ୍ଲାଷ୍ଟିକ୍ ବି ଭାଙ୍ଗି ଯାଇପାରୁଛି, କେଉଁଠି ପଡ଼ିକି ଫାଟି ଯାଇପାରୁଛି। ତେଣୁ ଏଇଟା ହେଲା କପଡ଼ାର, ଯେଉଁଟାକି ବହୁତ ଭଲ ହେଇଛି। ଆଉ ମୋ ପୁଅ ଅଲରେଡ଼ି ପେନ୍ ତା ଦେହରେ ରଖିଛି, ଦେଖନ୍ତୁ ପାଖରୁ ଦେଖେଇ ଦେଉଛି। ଆଉ ଏଇପଟରେ ଗୋଟେ ଚେନ୍ ଅଛି ଦେଖନ୍ତୁ ଏଇଠି। ଆଉ ଚେନ୍ ଭିତରେ ତାର ଏଇଠି ଇରେଜର ରଖିଛି, ତା ଇରେଜର ପୁରେଇକି ରଖିଛି, ଆଉ କିଛିଟା ପେନ୍ ରଖିଛି। ପେନ୍ ତ ତାକୁ ରଖିବାକୁ ପୁରା କହିଦେଇଥିବେ। ଆଉ କଟର ବି ରଖିଛି, ଯେଉଁଟାକି ସେ ଚେନ୍ ଭିତରେ ବହୁତ ଭଲସେ ରହିଯାଇଛି, ପଡ଼ିବନି। ଛୋଟ ମୋଟ ଜିନିଷ ଚେନ୍ ଭିତରେ ରହିଯିବ, ଯେଉଁଟାକି ପଡ଼ିବନି। ଆଉ ଉପରେ ଗୋଟେ ଏମିତି ପକେଟ୍ ଟାଇପ୍ର ଦେଇଛି ଦେଖନ୍ତୁ, ଯେଉଁଟାକି ଏଠି ଆପଣମାନେ କାଲକୁଲେଟର ବି ରଖିପାରିବେ। ଆଉ ଯାହା ବି ଅନେକ ଜିନିଷ ଚାହୁଁଛନ୍ତି ଆ ଭିତରେ କିଛି ରଖିପାରିବେ। ଆଉ ଯେହେତୁ ଚେନ୍ ଅଛି ବହୁତ ଭଲ। ଆଉ ଏଇଟା ବି ପିଲାମାନଙ୍କର ବ୍ୟାଗ୍ ରଖିବାକୁ ଭଲ ସୁବିଧା ତାଙ୍କୁ। ଆଉ ଏଇଟା ବି ଛୋଟ ବଡ଼ କରିହେବ। ଏଇଟା ଦେଖନ୍ତୁ ଏତିକି ସାଇଜ୍ର ଦେଖାଯାଉଛି ନା, ଆକୁ ବି ବଡ଼ କରିହେବ, ବଡ଼ ସାଇଜ୍ କରିହେବ। ଏପଟେ ଆଉ ଗୋଟେ ଚେନ୍ ଦେଇଛି, ବଡ଼ ହେଇଗଲା ଦେଖନ୍ତୁ। ମାନେ ବହୁତ ସାରା ଜିନିଷ ପଶିବା ପାଇଁ ଏଇଟା ସାଇଜ୍ ବି ତାର ବଡ଼ କରିହେବ।
ହେଇଗଲା। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ପିଲାମାନଙ୍କ ପାଇଁ ଏମିତି ଗୋଟେ ଗୋଟେ ପାଉଚ୍ ଦରକାର, ଯେଉଁଠି ଇଜିଲି ପିଲାମାନଙ୍କର ସବୁ ଜିନିଷ ଆ ଦେହରେ ରହିପାରିବ, ତାଙ୍କର ପାଠପଢ଼ା ଜିନିଷ ହଉ, କଲର୍ ହଉ, ଯେମିତିକି ଆର୍ଟ କରିବା ପାଇଁ କଲର୍ ସବୁ ବି ଦରକାର ପଡ଼େ, ଆ ଦେହରେ କଲର୍ ବି ରହିଯାଇପାରିବ, ତାଙ୍କ ଇରେଜର୍ ରହିପାରିବ, ତାଙ୍କର କଟର ରହିପାରିବ, ସବୁ ଜିନିଷ ଆ ଦେହରେ ଆରାମସେ ରହିପାରିବ। ଚାହିଁଲେ ବି ଆପଣମାନେ ଆ ଦେହରୁ ଗୋଟେ ଗୋଟେ ଆଣିପାରିବେ। ଆର ସବୁ ପ୍ରକାର କଲର୍ ବି ଅଛି, ଆଉ ତାଙ୍କୁ ଗିଫ୍ଟିଂ ହିସାବରେ ବି ଦେଇପାରିବେ, ପିଲାମାନେ ବହୁତ ବି ଖୁସି ହେଇଯିବେ। ଆଉ ଗୋଟେ ସାଙ୍ଗମାନେ ଗୋଟେ ଜିନିଷ ଅଛି, ଯୋଉଟାକି କୁସନ୍ କଭର ମୁଁ ମଗେଇଥିଲି। ଆଉ ଆକୁ ବି ବହୁତ ଦିନ ହେଲାଣି ମୁଁ ଆଡ୍ ଟୁ କାର୍ଟ କରି ରଖିଥିଲି। ପୁରା ପିଓର କଟନ୍ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲା ତା ଡିଜାଇନଟା ମୋତେ। ଦେଖନ୍ତୁ, ପୁରା ସିମ୍ପଲ୍ ଅଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ପିଓର କଟନ୍ ବି ଦେଖନ୍ତୁ ଅଛି। ତାର ପ୍ରିଣ୍ଟ ବହୁତ ମସ୍ତ ପ୍ରିଣ୍ଟ ହେଇଛି। ମୋତେ ବହୁତ ଭଲ ଲାଗିଥିଲା ଏଇଟା। ଆଉ ଏଇଟା ନା 5 ପିସ୍ ଅଛି। ଦେଖନ୍ତୁ, ଏଇଟା ଦୁଇଟା ଅଛି, ଏଇଟା ଦୁଇଟା, ଚାରିଟା, ଇଏ ପାଞ୍ଚଟା। ଆଉ ତାର ପଛପଟର ଏଇଟା ହେଲା ସାମ୍ନା, ତାର ଫ୍ରଣ୍ଟ ଡିଜାଇନଟା ଏଇଟା। ଏଇଟା ହେଲା ତାର ବ୍ୟାକ୍ ସାଇଡଟା। ଆର ଚେନ୍ ସିଷ୍ଟମ ନାହିଁ, ଆର କେବଳ ଏମିତି ହିଁ ଅଛି, ଯୋଉଟାକି ଆମର କୁସନଟା ଭିତରେ ଭର୍ତ୍ତି ହେଲା ପରେ ଆପରେ ରହିଯିବ ଅଟୋମେଟିକ, ତାର ସେଟ୍ ହେଇଛି। ଆଉ ପିଓର କଟନ ଅଛି, ବହୁତ ଭଲ ଲାଗିଲା ମତେ। ବଢ଼ିଆ ଲାଗୁଛି ନା ପ୍ରିଣ୍ଟଟା? ଏଇଥିରୁ ମୁଁ 5 ପିସ୍ ମଗେଇଥିଲି, ଯୋଉଟାକି ଜିନିଷ ଯୋଉଟାକି ମୁଁ ଏଇଟା ବହୁତ, ଏଇଟା ତ ଘରର ଶୁଭ ପାଇଁ କୁହନ୍ତି, ଯେମିତିକି ବାମ୍ବୋ ପ୍ଲାଣ୍ଟ। ଆର ଟୁଟା ଦେଖନ୍ତୁ ଥିଲା, ଯେମିତିକି ଦିଟାର ସେଟ୍ ଥିଲା। ଆଉ ଏଇ ଦିଟାଙ୍କ ସେଟ୍କୁ ପ୍ରାଇସଟା କେତେ ମନେ ନାହିଁ, ମୁଁ କହିଦେବି ଏଇଠି ଆପଣମାନଙ୍କୁ ଲେଖିଦେବି। ଆଉ ଏଇଟା ମୁଁ ଆର ବାଉଲ ସହିତ ଆସିଥିଲା। ଯେମିତି ଦେଖନ୍ତୁ, ଏଇ ଯୋଉ କାଚର ସେଟ୍ଟା ନୁହଁ, ଏଇ ତଳ ଇଏଟା, ଏଇଟା ସହିତ ଇଏ ଆସିଥିଲା ବହୁତ କମ୍ ପ୍ରାଇସରେ। ଆମର ପାଖରେ ମୁଁ ଯେବେ ଯାଇଥିଲି ସପ୍କୁ ଆଣିବା ପାଇଁ, ଆମର ଯେଉଁ ନର୍ସରୀରେ ଯେଉଁ ଗଛ ବିକ୍ରି ହୁଏ, ସେଇଠି କେବଳ ଗୋଟେ ବାମ୍ବୁ ପ୍ଲାଣ୍ଟକୁ କହିଥିଲା 200 କେତେ ଟଙ୍କା ପ୍ରାୟ ଏମିତି କହିଥିଲା, ମୋର ମନେ ଅଛି, ମୁଁ ବୁଝିଥିଲି। କିନ୍ତୁ ଯେତେବେଳେ ମିଶୋରେ ଦେଖିଲି, ଦୁଇଟା ଯାକ ପୁରା ଦିଟା ସେଟ୍ ଆସୁଛି, ଆଉ ଦିଟାଙ୍କ ସେଟ୍ ବି ମିଳୁଛି 200 କେତେ ଟଙ୍କା ପ୍ରାୟ ଏମିତି ଥିଲା, ମୁଁ ମଗେଇଛି ଦିଟାଙ୍କ। ଆଉ ତା ସହିତ କାଚର ଦିଟା ଇଏ ଦେଇଛି, ଯୋଉଟା ରଖିବାକୁ ଆମକୁ କୌଣସି ଅସୁବିଧା ବି ହବନି। ଆର ଆଉ ମୁଁ ଆକୁ ଘରେ ସଜେଇବା ପାଇଁ ଅଲରେଡି ୟୁଜ୍ କରିଛି, ଯୋଉଟା ଏକରେ ଏଇଟା ଘରର ଲୁକ୍ଟାକୁ ବହୁତ ସୁନ୍ଦର ଭାବେ ବଢେଇ ଦିଏ। ତା ସହିତ ଏଇଟା ବହୁତ ପଜିଟିଭ ଏନର୍ଜି ଆର ଗୋଟେ ଅଛି। ମଗେଇଥିଲି ଯେହେତୁ ଗୋଟେ ପ୍ରାଇସ୍ରେ ଦିଟା ମିଳୁଛି, ମୁଁ ସେଥିପାଇଁ ମଗେଇଥିଲି। ଆଉ ଆପଣମାନେ ଗୋଟେ ବି ଚାହିଁଲେ ମଗେଇ ପାରିବେ। ସେଇ ଗୋଟେ ପ୍ରାଇସ୍ରେ ଦିଟା ମିଳୁଛି, କାହିଁକି ନ ମଗେଇବେ? ସେଥିପାଇଁ ଦିଟାଙ୍କ ମୁଁ ମଗେଇ। ଆପଣମାନେ ଯଦି ଚାହୁଁଛନ୍ତି, ଯାଇକି ବହୁତ କମ୍ ପ୍ରାଇସ୍ରେ ଆକୁ ଆପଣମାନେ କିଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି, ଯେମିତିକି ସେଲ୍ରେ ମୁଁ ବହୁତ ସାରା ଜିନିଷ କିଣିଥିଲି। ଆଉ ତେଣୁ ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋର ପ୍ରାଇଜ୍ ଅନୁସାରେ ଜିନିଷ ଗୁଡ଼ିକ, ନିହାତି କମେଣ୍ଟ ବକ୍ସରେ କହିବେ। ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଦେଖୁଛନ୍ତି ମୋର ଭିଡ଼ିଓକୁ ଆସିକି, ସେମାନେ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର କରିବାକୁ ବି ଜମା ଭୁଲିବେନି। ତେଣୁ ଚାଲନ୍ତୁ, ଆଜିର ପ୍ରଡ଼କ୍ଟ ଗୁଡ଼ିକ ଆପଣଙ୍କ ସହିତ ସେୟାର କଲି, କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖା ହେବ କିଛି ନୂଆ ନୂଆ ଭିଡ଼ିଓ ସହିତ, କିଛି ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।